ଇତିହାସ ସାକ୍ଷୀ ଅଛି, ଅନେକ ରାଜନେତାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଛି ଆଉ ସେହି ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ଆଉ ଏମିତି ରାଜନୀତିର କାହାଣୀ ଅନେକ ଦେଶରେ ଦେଖିବାକୁ ମିଳିଛି। ପୁଣି ଥରେ ଏହି ରାଜନୀତିର ହତ୍ୟାର କାହାଣୀ ଦେଖିବାକୁ ମିଳିଛି ପାକିସ୍ତାନରେ। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ କରାଯାଇଛି, ତାକୁ ନେଇ ପୁଣି ଥରେ ପାକିସ୍ତାନ ରାଜନୀତିରେ ଅସ୍ଥିରତା ଦେଖାଦେଇଛି। ଏଭଳି ଅପ୍ରୀତିକର ସ୍ଥିତିକୁ ଦେଖି ଇସଲାମାବାଦରେ ଲକଡାଉନ ଘୋଷଣା କରାଯାଇଥିଲା। ସେହି ସମୟରେ ଯଦି ସେହି ଯୁବକ ଆତତାୟୀଙ୍କୁ କାବୁ କରିନପାରିଥାନ୍ତେ, ତେବେ 15 ବର୍ଷ ପୂର୍ବରୁ ଯେଉଁ ଲୋମହର୍ଷଣ ଘଟଣା ଘଟିଥିଲା, ତାହା ପୁଣି ଥରେ ପୁନରାବୃତ୍ତି ହୋଇଥାନ୍ତା। 15 ବର୍ଷ ପୂର୍ବରୁ ବେନାଜିର ଭୁଟ୍ଟୋ ଯେଉଁଭଳି ଗୁଳିମାଡ଼ ଖାଇଥିଲେ, ସେହିଭଳି ଇମ୍ରାନ ଖାନଙ୍କ ସହ ହୋଇଥାନ୍ତା ବୋଲି ସେଥିରେ କିଛି ସନ୍ଦେହ ନଥିଲା। ଇମ୍ରାନ ଖାନଙ୍କ ସହ ହୋଇଥିବା ଘଟଣା ଏବେ ସାରା ପାକିସ୍ତାନକୁ ଦୋହଲାଇ ଦେଇଛି ଆଉ ମନେ ପକାଇ ଦେଇଛି ଅନେକ ମୃତ୍ୟୁ ରହସ୍ୟ। ସେହିଭଳି ପାକିସ୍ତାନ ସେନାର ପୂର୍ବତନ ଜେନେରାଲ ଜିଆଉଲ ହକ୍ ହଠାତ୍ ତାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଆଜି ଯାଏଁ ଜଣାପଡ଼ିଲା ନାହିଁ କି ସେ ଦୁର୍ଘଟଣାଟି କେମିତି ହୋଇଥିଲା। ଆଉ ଲୋକଙ୍କ କହିବା କଥା ଥିଲା କି ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ବେନାଜିର ଭୁଟ୍ଟୋ, ଯେତେବେଳେ ଏହି ବ୍ୟକ୍ତିଙ୍କ ନାଁ ଉଠେ, ସେତେବେଳେ 15 ବର୍ଷ ପୂର୍ବର ସେହି ଲୋମହର୍ଷଣକାରୀ ଘଟଣା ମନେ ପଡ଼ିଯାଏ। ରାୱଲପିଣ୍ଡିରେ ଏକ ସଭାକୁ ବେନାଜିରକୁ ସମ୍ବୋଧିତ କରାଯାଇଥିଲା ଆଉ ସେହି ସଭାରେ ସର୍ବସମ୍ମୁଖରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସେହି ଘଟଣା ଆଜି ବି ଲୋକଙ୍କ ମନରୁ ହଟିନି। ପାକିସ୍ତାନର ପୂର୍ବତନ ଗୃହମନ୍ତ୍ରୀ ଏହସାନ ଇକବାଲ ପଞ୍ଜାବରେ ରାଲି କରୁଥିବା ସମୟରେ ତାଙ୍କ ଉପରକୁ ଗୁଳି କରାଯାଇଥିଲା ଆଉ ତାଙ୍କର ବାମ କାନ୍ଧରେ ବାଜିଥିଲା ଗୁଳି, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଖାଲି ଇମ୍ରାନ ଖାନ ନୁହନ୍ତି, ଏମିତି ଅନେକ ରାଜନେତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି। ଯଦି ରାଜନେତାଙ୍କୁ ଏମିତି ହତ୍ୟା କରାଯିବ, ତେବେ ଦେଶର ଭବିଷ୍ୟତ ଯେ କାହା ଉପରେ ନ୍ୟସ୍ତ ରହିବ ଆଉ କିଏ ନେବ, ତାହା ଭଗବାନଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।